ଜିଲ୍ଲାରେ ଶ୍ରୀ ପାତ୍ରଙ୍କ ମହାନତା ଦେଖିବାକୁ ମିଳିଛି। ଓଡ଼ିଶା ସୂଚନା ବିଜ୍ଞାନ କେନ୍ଦ୍ର OSWAN ନବରଙ୍ଗପୁରଠାରେ ଆଜି ଦୁଇଟି ବଡ଼ ବଡ଼ ନାଗସାପକୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ଚିତ୍ତରଞ୍ଜନ ପାତ୍ର ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ବଡ଼ ନାଗସାପ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଦୁଃସାହସିକ କାର୍ଯ୍ୟ କରିଛନ୍ତି। ସେ କୌଣସି ତାଲିମପ୍ରାପ୍ତ ନେଉନାହାନ୍ତି, କିନ୍ତୁ ନିଜର ସାହସ ବଳରେ ସେହି ବଡ଼ ବଡ଼ ଦୁଇ ଗୋଟି ନାଗସାପକୁ ଧରିବାରେ ସଫଳତା କରିଥିବାରୁ ଶ୍ରୀ ପାତ୍ରଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ବିନା ତାଲିମରେ ସେ ଏହି କାର୍ଯ୍ୟ କରିଛନ୍ତି। ନବରଙ୍ଗପୁରରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।